ନମସ୍କାର, ଶୁଭ ସକାଳ। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ବିଏସ୍ଏନ୍ଏଲ୍କୁ ଆର୍ଥିକ ଦୃଷ୍ଟିରୁ ସକ୍ଷମ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ 1.64 ଲକ୍ଷ କୋଟି ଟଙ୍କାର ବିଏସ୍ଏନ୍ଏଲ୍ ପୁନରୁଦ୍ଧାର ପ୍ୟାକେଜକୁ ଅନୁମୋଦନ ମିଳିଛି। ବିଏସ୍ଏନ୍ଏଲ୍ ସେବାର ଉନ୍ନତିକରଣ ପାଇଁ ଅତିରିକ୍ତ ପୁଞ୍ଜି ବିନିଯୋଗ, ସ୍ପେକ୍ଟ୍ରମ୍ ଆବଣ୍ଟନ, ବାଲାନ୍ସସିଟ୍କୁ ଚାପମୁକ୍ତ କରିବା ଏବଂ ଭାରତ ବ୍ରଡବ୍ୟାଣ୍ଡ ନିଗମ ଲିମିଟେଡ୍ ବା ବିବିଏନ୍ଏଲ୍ ସହିତ ବିଏସ୍ଏନ୍ଏଲ୍ର ମିଶ୍ରଣ ମାଧ୍ୟମରେ ଫାଇବର ନେଟୱାର୍କକୁ ବଢ଼ାଇବା ଉପରେ ଗୁରୁତ୍ୱ ଦେଇ ପୁନରୁଦ୍ଧାର ପ୍ୟାକେଜକୁ ମଞ୍ଜୁରୀ ମିଳିଛି। ସେହିପରି ସମଗ୍ର ଦେଶରେ 4G mobile ସେବାର ସମ୍ପୂର୍ଣ୍ଣ ପ୍ରସାର ପାଇଁ ମୋଟ 26,316 କୋଟି ଟଙ୍କା ବ୍ୟୟ କରାଯିବ। ଏହି ଅର୍ଥରେ ଦେଶର ଅପହଞ୍ଚ ଗାଁମାନଙ୍କରେ 4G ସେବା ଯୋଗାଇ ଦିଆଯିବ। ଗତକାଲି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏ ସଂକ୍ରାନ୍ତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଭାରତ ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ, ବିଭାଗ ଏବଂ ଏଜେନ୍ସି ଦ୍ୱାରା ପ୍ରଦାନ କରାଯାଉଥିବା ସମସ୍ତ ପୁରସ୍କାରକୁ ଗୋଟିଏ ମଞ୍ଚକୁ ଆଣି ପୁରସ୍କାର ପ୍ରଦାନରେ ପାରଦର୍ଶିତା ଏବଂ ଜନଭାଗିଦାରୀକୁ ସୁନିଶ୍ଚିତ କରିବା ପାଇଁ ସରକାରଙ୍କ ଦ୍ୱାରା ଏକ ସାଧାରଣ ରାଷ୍ଟ୍ରୀୟ ପୁରସ୍କାର ପୋର୍ଟାଲ ବିକଶିତ କରାଯାଇଛି। ନାଗରିକମାନେ କିମ୍ବା ସଂଗଠନଗୁଡ଼ିକ ଏହି ପୋର୍ଟାଲ ମାଧ୍ୟମରେ ଭାରତ ସରକାରଙ୍କ ଦ୍ୱାରା ସ୍ଥାପିତ ବିଭିନ୍ନ ପୁରସ୍କାର ପାଇଁ ବ୍ୟକ୍ତି ବା ସଂଗଠନଙ୍କୁ ନାମାଙ୍କିତ କରିପାରିବେ। ପୁରୀ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ ନେଇ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆପ୍ରୋଚିଂ ସ୍କ୍ରିନିଂ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଇଡ୍କୋର 3 ଜଣ ଅଧିକାରୀ, ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ସିପ ସରୁବଲି ମୌଜାର 1665 ଏକର ଜମିରେ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ ହେବାର ଯୋଜନା ରହିଛି। ଏଥିପାଇଁ ଜମି ଅଧିଗ୍ରହଣ, ପରିବେଶ ମଞ୍ଜୁରୀ, ଭୌଗୋଳିକ ଅବସ୍ଥିତି, ଲ୍ୟାଣ୍ଡ ସର୍ଭେ ଏବଂ ଇକୋନୋମିକ୍ ସର୍ଭେ କାର୍ଯ୍ୟ ଚାଲୁ ରହିଛି। ଗତକାଲି ପ୍ରକାଶ ପାଇଛି ଯୁକ୍ତ 2 ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇଛି। ବିଜ୍ଞାନରେ ପାସ୍ ହାର 94.12% ରହିଥିବା ବେଳେ ବାଣିଜ୍ୟରେ ପାସ୍ ହାର 89.20% ରହିଛି। ଆଜି ପ୍ରଥମ ପର୍ଯ୍ୟାୟରେ କେବଳ ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ରେଜଲ୍ଟ ପ୍ରକାଶ ପାଇଛି। କଳା ବିଭାଗ ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ଅଗଷ୍ଟ ମାସ 8 ତାରିଖରେ ପ୍ରକାଶ ପାଇବ। ରାୟଗଡ଼ା କାଶୀପୁରରେ ସ୍ଥିତି ବେଲଗାମ, ମାଡ଼ି ଚାଲିଛି ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ ଗତକାଲି ଆଉ 2 ଜଣ ପ୍ରାଣ ହରାଇଛନ୍ତି। ଏଥିସହିତ ହଇଜାଜନିତ ମୃତ୍ୟୁ ସଂଖ୍ୟା 12ରେ ପହଞ୍ଚିଛି। ଗତକାଲି ପ୍ରାଣ ହରାଇଥିବା 2 ଜଣ ଗତ 2 ଦିନ ଧରି ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିଲେ, କିନ୍ତୁ ଡାକ୍ତରଖାନାକୁ ନ ଯାଇ ଘରେ ହିଁ ଚିକିତ୍ସିତ ହେଉଥିଲେ। ସେପଟେ ଲୋକଙ୍କୁ ସତର୍କ ଆଉ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଦୀର୍ଘଦିନର ଲୁଚାଛପା ପରେ ଓଡ଼ିଶା ଫେରିଛନ୍ତି ଓଲିଉଡ୍ ସୁପରଷ୍ଟାର ବାବୁସାନ ମହାନ୍ତି। ସିଧାସଳଖ ଜଗନ୍ନାଥ ବିହାରସ୍ଥିତ ସେ ବାସଭବନକୁ ଗତକାଲି ଯାଇଥିଲେ। ଘରେ ପହଞ୍ଚିବା ପରେ ବି ସେଠାରେ କୌଣସି କଥା କହିନଥିଲେ। ସେପଟେ ବାବୁସାନଙ୍କ ମା ଅପରାଜିତା ନିଜ ପ୍ରତିକ୍ରିୟା ରଖି ଟିକେ ସମୟ ଦେବାକୁ ଅନୁରୋଧ ଜଣାଇଛନ୍ତି। ଇଡି ସମ୍ମୁଖରେ ସତ ଓଗାଳିଲେ ଅର୍ପିତା। କହିଲେ, ମୋ ଘରକୁ ମିନି ବ୍ୟାଙ୍କ କରି ରଖିଥିଲେ ପାର୍ଥ ଚାଟାର୍ଜୀ। ପାର୍ଥ ଚାଟାର୍ଜୀ ତାଙ୍କ ଘରେ ଟଙ୍କା ରଖୁଥିଲେ। ଇଡିର ଏହି ଘଟଣାକୁ ଅର୍ପିତାଙ୍କ ଓକିଲମାନେ ଆଗକୁ ଚ୍ୟାଲେଞ୍ଜ କରିପାରନ୍ତି। ଓକିଲମାନେ କହିଛନ୍ତି ଯେ ଇଡି ଦ୍ୱାରା ଅନୁସନ୍ଧାନର ସବିଶେଷ ତଥ୍ୟ ଗଣମାଧ୍ୟମରୁ ଲିକ୍ ହେଉଛି। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଚରାଉଚରା କରିଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ଗତକାଲି ଶ୍ରୀମତୀ ଗାନ୍ଧୀଙ୍କୁ ପ୍ରାୟ 3 ଘଣ୍ଟା ଧରି ପଚରାଉଚରା କରିଛି କେନ୍ଦ୍ରୀୟ ଏଜେନ୍ସି। ତେବେ ପରବର୍ତ୍ତୀ ସମନ ଜାରି ନ ହେବା ପର୍ଯ୍ୟନ୍ତ ତାଙ୍କୁ ଆଉ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ପଡ଼ିବ ନାହିଁ। ସୂଚନା ଅନୁଯାୟୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗତକାଲିକୁ ମିଶାଇ 3 ଦିନରେ ପ୍ରାୟ 12 ଘଣ୍ଟାରେ ସୋନିଆଙ୍କୁ 100ରୁ ଅଧିକ ପ୍ରଶ୍ନ କରିଛି। ଶ୍ରୀଲଙ୍କା ସଙ୍କଟ ପରେ ବାଂଲାଦେଶରେ ଅର୍ଥନୈତିକ ସଙ୍କଟ। ବାଂଲାଦେଶର ଜନସଂଖ୍ୟା 16 କୋଟି। ବିଶ୍ୱରେ 41ତମ ସ୍ଥାନରେ ରହିଛି ବାଂଲାଦେଶର ଅର୍ଥବ୍ୟବସ୍ଥା। ତେବେ ବର୍ତ୍ତମାନ ଦେଶରେ ଆର୍ଥିକ ସଙ୍କଟ ବଢ଼ିବାରେ ଲାଗିଛି। ସେଠାକାର ଅର୍ଥମନ୍ତ୍ରୀ ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠିରୁ 4.5 ଅରବ ଡଲାରର ଋଣ ମାଗିଥିବା ଜଣାପଡ଼ିଛି। ଚୀନକୁ ପୁଣି ଫେରିଛି ମହାମାରୀ କରୋନା। ଉହାନ ସହରକୁ ପୁଣି ଥରେ କରୋନା ଫେରିଥିବା ଯୋଗୁଁ ସେଠାରେ କିଛି ସ୍ଥାନରେ ସଟ୍ଡାଉନ୍ ଲାଗୁ କରାଯାଇଛି। ଚୀନର ଉହାନ ସେହି ସହର ଯେଉଁଠି କରୋନାର ପ୍ରଥମ ମାମଲା ସାମ୍ନାକୁ ଆସିଥିଲା, ଆଉ ଏହାପରେ ପୁରା ଦୁନିଆକୁ ପରିବ୍ୟାପ୍ତ ହୋଇଥିଲା କରୋନା। ତେବେ ସେଠାରେ ବର୍ତ୍ତମାନ କରୋନା କାୟା ବିସ୍ତାର କରିବା ଆରମ୍ଭ କରିଥିବାରୁ ସିନେମା ହଲ୍, ମଲ୍, କାଫେ ଏବଂ ବାର୍ ଭଳି ଜନଗହଳିପୂର୍ଣ୍ଣ ସ୍ଥାନକୁ ବନ୍ଦ କରିଦିଆଯାଇଛି। କମନୱେଲ୍ଥ ଗେମ୍ସରୁ ବାଦ୍ ପଡ଼ିବା ପରେ ବିବୃତ୍ତି ଜାରି କରିଛନ୍ତି ଜାଭଲିନ୍ ତାରକା ନୀରଜ ଚୋପ୍ରା। ଖେଳରୁ ବାଦ୍ ପଡ଼ିବା ନେଇ ସେ ନିଜର ଦୁଃଖ ପ୍ରକାଶ କରିଛନ୍ତି। କମନୱେଲ୍ଥ ଗେମ୍ସରେ ଖେଳି ନ ପାରିବାରୁ ସେ ଆଘାତ ପାଇଛନ୍ତି ବୋଲି କହିଛନ୍ତି। ସେ ତାଙ୍କ ଟ୍ୱିଟରରେ ଏକ ଲମ୍ବା ବିବୃତ୍ତି ଜାରି କରି ସେ କାହିଁକି ଆଗାମୀ ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାଗ ନେଇପାରିବେ ନାହିଁ ସେ କଥା କହିଛନ୍ତି। ଏହାଛଡ଼ା ସେ କିପରି ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଆହତ ହୋଇଥିଲେ ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଚେନ୍ନାଇରେ ଆଜିଠାରୁ ଅଗଷ୍ଟ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି 44ତମ ଚେସ୍ ଅଲିମ୍ପିଆଡ୍। 1927 ମସିହାରୁ ଆୟୋଜିତ ଏହି ସମ୍ମାନଜନକ ପ୍ରତିଯୋଗିତା ପ୍ରଥମ ଥର ପାଇଁ ଭାରତରେ ଏବଂ 30 ବର୍ଷ ପରେ ଏସିଆରେ ଆୟୋଜିତ ହେଉଛି। 187ଟି ଦେଶକୁ ନେଇ ଆୟୋଜିତ ଯେକୌଣସି ଚେସ୍ ଅଲିମ୍ପିଆଡ୍ରେ ଏହା ସବୁଠାରୁ ବଡ଼ ଅଂଶଗ୍ରହଣ ହେବ। 6ଟି ଦଳରେ 30 ଜଣ ଖେଳାଳିଙ୍କୁ ନେଇ ପ୍ରତିଯୋଗିତାରେ ଭାରତ ମଧ୍ୟ ସର୍ବବୃହତ୍ ଦଳ ଭାବେ ଯୋଗ ଦେଉଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏହି ଅଲିମ୍ପିଆଡ୍କୁ ଆଜି ଉଦ୍ଘାଟନ କରିବେ।
ଟିମ୍ ଇଣ୍ଡିଆର ୱିକେଟ୍ କିପର ଏବଂ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଇନଷ୍ଟାଗ୍ରାମରେ ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାରଙ୍କ ସମେତ ଅନେକ ଷ୍ଟାର କ୍ରିକେଟରଙ୍କ ସହିତ ମିଶିକି ଲାଇଭ୍ ଆସିଥିଲେ। କେବଳ ଏତିକି ନୁହେଁ, ମହେନ୍ଦ୍ର ସିଂ ଧୋନିଙ୍କୁ ମଧ୍ୟ ଏହି ଲାଇଭ୍ରେ ଦେଖିବାକୁ ମିଳିଥିଲା। ଆଲିଆ ଭଟ୍ଟଙ୍କ ପ୍ରଡକ୍ସନ ଡେବ୍ୟୁ ଫିଲ୍ମ ଡାର୍ଲିଂସର ଟ୍ରେଲର ରିଲିଜ୍ ହୋଇଛି। ଫିଲ୍ମରେ ଆଲିଆଙ୍କ ସହ ଶେଫାଲି ଶାହା ଏବଂ ବିଜୟ ବର୍ମା ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଟ୍ରେଲରକୁ ଏକ ଭଲ ରେସ୍ପନ୍ସ ମିଳିଛି। ଆଲିଆଙ୍କ ବ୍ୟତୀତ ଏହି ଫିଲ୍ମଟି ମିଳିତ ଭାବେ ଶାହରୁଖ ଖାନଙ୍କ ପ୍ରଡକ୍ସନ ହାଉସ୍ ରେଡ୍ ଚିଲିସ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ବଲିଉଡର ଲୋକପ୍ରିୟ କପଲ ଟାଇଗର ଶ୍ରଫ ଏବଂ ଦିଶା ପଟନୀ ଅଲଗା ହୋଇଛନ୍ତି। 6 ବର୍ଷ ଡେଟ୍ କରିବା ପରେ ଉଭୟଙ୍କ ସମ୍ପର୍କରେ ପରିସମାପ୍ତି ଘଟିଛି। ଏହି ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହେଲେ ଦୁଇ ଜଣଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ସକାଳର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।